ଗ୍ରାମାଞ୍ଚଳରେ ସବୁ ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବରେ ଅନେକ ଅଞ୍ଚଳରେ ଏହା କାର୍ଯ୍ୟକାରୀ ହେଉନାହିଁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଯୋଗୀନ୍ଦ୍ରପୁର ପଞ୍ଚାୟତର ଡିମିରିମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏହାର ଜ୍ୱଳନ୍ତ ଉଦାହରଣ। 2011ରେ ହୋଇଥିବା ଜନଗଣନା ପରଠାରୁ ଏହି ଗାଁର ଜଣକୁ ମଧ୍ୟ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ଯୋଜନାରେ ସାମିଲ କରାଯାଇନାହିଁ। ଏହି ସମସ୍ତ ଯୋଜନାରେ ସାମିଲ ହେବାକୁ ଯୋଗ୍ୟ ବିବେଚିତ ଗରିବ ଲୋକମାନେ ଏନେଇ 10 ବର୍ଷ ହେଲା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ଗାଁଟି ବାହ୍ୟ ମଳମୁକ୍ତ ଗ୍ରାମ ଓ ଆଦର୍ଶ ପଲ୍ଲୀର ମାନ୍ୟତା ପାଇଥିଲେ ମଧ୍ୟ ଆବାସ ଯୋଜନାର ଲାଭ ପାଇପାରୁନାହାନ୍ତି ଗ୍ରାମବାସୀ। ତେଣୁ ଗାଁର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାନଗଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ବିଦ୍ୟାଧର ମହାକୁଡ଼ଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହାପରେ ଏହି ସମସ୍ୟା ନେଇ ଆମ ପ୍ରତିନିଧି କଣ୍ଟାମାଳ ବିଡ଼ିଓ ଶ୍ରୀମତୀ ବନ୍ଦନା ଖଟୁଆଙ୍କ ସହ ଯୋଗାଯୋଗ କରିଥିଲେ। ସେ ଅଭିଯୋଗକୁ ସ୍ୱୀକାର କରିବା ସହ ଜିଲ୍ଲାପାଳଙ୍କୁ କହି ଯଥାଶୀଘ୍ର ଏନେଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଗଲା 2011 ଏସ୍ଏସ୍ସିରେ ତାଙ୍କ ନାଁ ବି ନାଇଁ ଥାଏ। ଆଉ ବର୍ତ୍ତମାନ ଯେହେତୁ ଏବେ ସରକାର ଦେଇଛନ୍ ଆମକୁ କିଛି ଲିଷ୍ଟ, ତ ଆମର ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଡୁମୁରିମୁଣ୍ଡା ଗାଁ ସେହି ଲିଷ୍ଟରେ ବି ସାମିଲ ନାଇଁନ। ଆଉ ଯଦି ସେମାନେ ସାମିଲ ନାଇଁ ରହିବେ, ବହୁତ ଘର ପାଇବାର ସେନେ ଯୋଗ୍ୟତା ଲୋକମାନେ ଅଛନ୍। ଆଉ ଯଦି ସରକାର ଚାହିଁଲେ ସେଇ ଲିଷ୍ଟଟା ନିହାତି ଯୋଡ଼ି ହେଇଗଲେ ଲୋକମାନେ ସୁବିଧାରେ ଘର ଦ୍ୱାର ପାଇପାରିତେ। ମୁଁ ତ ଅଭିଯୋଗ କରିଛି, ଆମର ବ୍ଲକରେ ଯିଏକି ଅଛନ୍ ବିଡ଼ିଓ ସାର୍କୁ କହିଦେଇଛି। ଆଉ ସେମାନେ ବି ତାର ମିଟିଂ ପତ୍ର ହେଲେ ସେଟାକେ ଇଏ କରିକିରି ଦେମୁ ବୋଲି କହିଛନ୍। ନାଇଁ ତ ହେନ୍ତା କିଛି କହିନାହିଁ, ସମାଧାନ ସରକାର ଯେନ୍ଟା କରିବେ ସେଟା ଠିକ୍ ହେବା ବୋଲି କହିଛନ୍।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନର ଅବହେଳା ଯୋଗୁଁ ଆବାସ ଯୋଜନାର ଲାଭ ନ ମିଳିଲେ ଲୋକେ କାହାକୁ ଦାୟୀ କରିବେ? ତେଣୁ ଜିଲ୍ଲାପାଳ ନିଜେ ଏହି ଅଭିଯୋଗ ହସ୍ତକ୍ଷେପ କଲେ ଡିମିରିମୁଣ୍ଡା ଗ୍ରାମର ଗରିବ ଲୋକମାନଙ୍କୁ ପକ୍କା ଘର ଖଣ୍ଡେ ଖଣ୍ଡେ ମିଳିପାରିବ ବୋଲି ଆଶା କରାଯାଉଛି। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।